କଳାପଥର ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଯୋଗ ଦିବସ ପାଳିତ। ବାଙ୍କୀ ବ୍ଲକ କଳାପଥର ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ରାଜଯୋଗିନୀ ଯାଜ୍ଞସେନୀ ଭଉଣୀଙ୍କ ନେତୃତ୍ୱରେ ଯୋଗ ଏବଂ ରାଜଯୋଗ କଲେ କିପରି ସୁସ୍ଥ ଶରୀର ଏବଂ ମନ ବୃଦ୍ଧି ଉପରେ କିପରି ସୁଦୃଢ଼ କରିପାରିବେ ତାହା ସୂଚାଇଥିଲେ। ଯୋଗ ଦ୍ୱାରା ସୁସ୍ଥ ଶରୀର ଗଠନ ହେଉଥିବା ବେଳେ ରାଜଯୋଗ ଦ୍ୱାରା ମନ ବୃଦ୍ଧି, ସଂସ୍କାର ଏବଂ ଦଶ ବିକାର କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଲଜ୍ଜା, ଆଳସ୍ୟ, ଭୟ ଏବଂ ଘୃଣାକୁ କିପରି ଦୁରୁପଯୋଗ କରିପାରିବେ ସେ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଅତିଥି ଭାବେ ଡକ୍ଟର ପ୍ରତିଭା ମହାରଥୀ, RTD college Pipili, Jugal Kishore Sahu, General Secretary of Odisha Senior Citizen Association, doctor Gopabandhu Mishra, DD Medical College Keonjhar, Nikunja Kishore Patnaik, Honourable State Executive Member, BJP ଓଡ଼ିଶାଙ୍କ ସମେତ ଅଞ୍ଚଳର ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।